ଆଧାରିତ ଫିଲ୍ମ I am Kalia ତାର ପ୍ରିମିୟର ନେଇ କ'ଣ କହିବେ?
ପ୍ରଥମେ ମୋର ଆରାଧ୍ୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ, କାରଣ ସେମାନଙ୍କ ଭଲ ପାଇବା ଯୋଗୁଁ କଳା କଳାକାର ସମସ୍ତେ ଆମେ ବଞ୍ଚି ରହିଛୁ। ଦେଖନ୍ତୁ, ରଜଠାରୁ ଆଜି ପର୍ଯ୍ୟନ୍ତ ଯେତେକ ସିନେମା ଆସିଛି, ଯଦି ଦର୍ଶକ ଭଲ ପାଇବା ନ ଦେଇଥାନ୍ତେ, ଓଡ଼ିଆ ସିନେମା ଏକ ନୂତନ ଧାରାରେ ପହଞ୍ଚି ନଥାନ୍ତା। ତେଣୁ ଆଜି ମଧ୍ୟ ଯେଉଁ ସିନେମା ରିଲିଜ୍ ହେବାକୁ ଯାଉଛି ବା ହେବ ଆଉ କିଛି ସମୟ ପରେ, I am in Kalia, ଯାହାକି ହରି ଭାଇଙ୍କର ଅଭିନୟ ଏବଂ ନିର୍ଦ୍ଦେଶନା, ସୁଭାଷ ଭାଇ ପ୍ରଯୋଜକ। ତେଣୁ ଇଏ ଛୋଟିଆ କଥା ନୁହଁ। ସବୁବେଳେ ଓଡ଼ିଆ ସିନେମା ଜଗତକୁ କଳାକାରମାନେ ନୂଆ ନୂଆ ଜିନିଷ ଦେଖାଇବାକୁ ଚାହାନ୍ତି। ତେଣୁ ଦର୍ଶକ ଭଲ ପାଇବା ଦିଅନ୍ତୁ, ସିନେମାଟି ଆଗକୁ ଯାଉ।
ଭାଇ, ହରି ଭାଇ ଜଣେ ସ୍ପଣ୍ଟାନିୟସ୍ ହାସ୍ୟ ଅଭିନେତା, କିନ୍ତୁ ଗୋଟେ ଟ୍ରାଜେଡି ଢଙ୍ଗରେ ଯେମିତି ପୂର୍ବରୁ ଫିଲ୍ମ କରିଥିଲେ, ପୁଣି ଆସିବା ଇଏ ଯେଉଁ ଧାରାଟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେମିତି ମୁଁ ତ କେବେ ହରି ଭାଇଙ୍କି ଭାବିନି। ସେ ଜଣେ ଭଲ ଆକ୍ଟର। ସିଏ ଟ୍ରାଜେଡ଼ି ରୋଲ୍ କରିପାରନ୍ତି, କମେଡ଼ି କରିପାରନ୍ତି, ସବୁ ଭୂମିକାରେ ସେ ଭଲ କରିପାରନ୍ତି। ତେଣୁ ସେମିତି କିଛି ନାହିଁ। ଯେହେତୁ ଦର୍ଶକ ତାଙ୍କୁ ପ୍ରଥମରୁ କମେଡ଼ିରେ ଦେଖି ଆସିଥିଲେ, ତେଣୁ ତାହା ଆପଣମାନଙ୍କ ମନରେ ରହିଛି। ସିଏ ସବୁ କ୍ୟାରେକ୍ଟର କରିପାରନ୍ତି, ମୁଁ ଦେଖିଛି ତାଙ୍କୁ।
କେତେ ଆଶାବାଦୀ ଆପଣ ଅଛନ୍ତି, ଚଳଚ୍ଚିତ୍ର କେମିତି କ'ଣ ସମସ୍ତଙ୍କ ମନକୁ ପାଇବ କି ନାହିଁ?
ଚଳଚ୍ଚିତ୍ର ହରି ଭାଇଙ୍କର ମୁଁ ଯେତେକ ଦେଖିଛି ଆଗରୁ, ସବୁଗୁଡ଼ିକ ଭଲ ହେଇଥାଏ ଏବଂ ଏହା ନିଶ୍ଚିନ୍ତ ଭଲ ହେବ, ମୋର ଆଶା ଏବଂ ବିଶ୍ୱାସ।
ସବୁ ହାସ୍ୟ ଅଭିନେତା ଯେତେବେଳେ ଏ ଜୋନ୍କୁ ଫେରୁଛନ୍ତି, ପ୍ରଜ୍ଞା ଭାଇ କେବେ ଏମିତି ଜୋନ୍ ଗୋଟେ ଫେରିବେ, ଟ୍ରାଜେଡି ଅଭିନୟ କରିବେ, ସମସ୍ତଙ୍କ ମନକୁ କିଣି ନେବେ, ସମସ୍ତଙ୍କ ଆଦୃତ ଲାଭ କରିବ?
ହଁ, ମୁଁ ତ ଯେତେବେଳେ ଆମ କଲେଜରେ ବା ନାଟକ ହେଉଛି, ମୁଁ ସବୁ ପ୍ରକାର ଚରିତ୍ର କରେ। କିନ୍ତୁ ମୁଁ ଭାବେ ଦର୍ଶକ ଯେତେବେଳେ ଯାହା ଚାହିଁବେ, ତାହା ଅଦୃଶ୍ୟ ଆଶୀର୍ବାଦ ହେଇ ମୋ ଅଭିନୟରେ ତାହା ହିଁ ଦେଖାଦେବ। ଦର୍ଶକ ଯେତେବେଳେ ଚାହୁଁଛନ୍ତି ପ୍ରଜ୍ଞା କହିଲେ ଆମେ ଟିକେ ହସିବୁ, ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ହସାଇବା ପାଇଁ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ମୋର ସବୁକିଛି ପ୍ରଦାନ କରିବି।
କ'ଣ କହିବେ, ଚଳଚ୍ଚିତ୍ର କେତେ ମନକୁ ପାଇବ, ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ମୋର ଆଶା ଏବଂ ବିଶ୍ୱାସ, ବାକି ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର ସମସ୍ତ ଦର୍ଶକ ଯାହା କରିବେ।
Thank you.
ଧନ୍ୟବାଦ।